ହାଏ, ହ୍ୟାଲୋ, ନମସ୍କାର। ମନୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ, ବହୁତ ହି ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, କଙ୍କଡା ତରକାରି। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଦେଖିବା କଙ୍କଡା ତରକାରି।
ଏଇ ଯୋଉ ଛୋଟ ରହିଛି।
ବନ୍ଧା ହେଇଛି ନା କାଟିଛ?
ନା, ବଡ଼ ବନ୍ଧା ହେଇଛି ନା, ଗୋଟେ ବୋଧେ ଗୋଟେ ଦୁଇଟା ଖୋଲା ଅଛି।
ମତେ ଦେଇଦିଅ, ଏ ଛୋଟଟା ମତେ ଦେଇଦିଅ, ବଡ଼ଟା ବହୁତ ଖୋଲା। ହାତ ନାଇଁ, ହାତ ତ ଅଛି, ପୁରା ବନ୍ଧା ହେଇଛି। ଛୋଟ ବାଲା ବନ୍ଧା ହେଇଛି ତ। ଏଇଟା ଦେଇଦିଅ ନା, ଦେଇଦିଅ। ଏ ଛୋଟ ବାଲାଟା, ଛୋଟଟା ଦେଇଦଉ ନା ତାକୁ ଚାହିଏ ସେଇଟା।
କର ତ, ହାତ କାଟିଦିଅ, କଣ କଟେଇଦେବ? କେଇଟା ହେଲା? ଦୁଇଟା।
କାଟିବନି, ଦେଖୁନ ତା ହାତ ବନ୍ଧା ହେଇଯିବ। ତ ବାହାରକୁ ଆସିଲା, ଚେଷ୍ଟା କରୁଛ।
ଏଇଟା ଭଲ, ଏଇଟା ଭଲ।
ଆସ କଙ୍କଡ଼ା ନାଇଁ, ଜଲ୍ଦି କଙ୍କଡ଼ା କାଟ। ଯାଅ ଯାଅ, କାର୍ଟୁନ ରହିଛି।
ତ ବର୍ତ୍ତମାନ କଙ୍କଡ଼ାକୁ ଏଠି ଧୋଇକି ରଖିଦେଇଛୁ। ଏଇଠି ତାର ଇଟ ବାହାରିଛି। ତ ଏବେ ଯାଉଛି କଙ୍କଡ଼ା ଗୋଟେ ଭଲସେ ଭାଜିଦେବା। ତ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ କଡ଼େଇଟା ଗରମ ହେଲେ ତେଲ ପକାଇବି। ତ ଏବେ ତେଲ ପକାଇଦେବା। ତ ଏବେ ସୋରିଷ ତେଲ ଗରମ ହେଇଗଲାଣି। ମୁଁ ଏବେ କଙ୍କଡ଼ାକୁ ପକାଇଦେବି। ତାର ଯେଉଁ ଇଟଟା ଅଛି, ଇଟଟାକୁ ବି ପକାଇଦେବା। ତ ମୁଁ ଏଥିରେ ଏବେ ଲୁଣ ହାଫ୍ ଚାମଚ ପକାଇ ଦେଉଛି, ହଳଦୀ ଫୁଲ ଛୋଟ ଚାମଚ ଗୋଟେ। ତାକୁ ଏବେ ଭଲ ଭାବେ ଗୋଳେଇ ଦେବା। ଏବେ ତାକୁ ମୁଁ କଭର୍ କରିଦେବା। ଏବେ ଖୋଲିକି ଦେଖିବା। କଙ୍କଡ଼ାରୁ ପାଣି ସବୁ ଶୁଖି ଆସିଲାଣି, ଇଟଟା ବି କଙ୍କଡ଼ା ସହିତ ମିଶିଗଲାଣି। ଏବେ ଟିକେ ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ତ ଏବେ କଙ୍କଡ଼ାଟା ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତ ଏଠି ମୁଁ 3ଟା ରସୁଣ ଆଉ ଗୋଟେ ଛୋଟ ଅଦାକୁ ବାଛି ନେଇଛି, ଆଉ ଏଠି 5ଟା ଲଙ୍କାକୁ ଭିଜେଇ ଦେଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ ଚାଲନ୍ତୁ କଙ୍କଡା ତରକାରି କରିବା। କଡ଼େଇ ଗରମ ହେଇଗଲା। ଏବେ ସୋରିଷ ତେଲ ପକାଇଦେବା। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଚିନି ପକାଇଦେବା। ତ ଏବେ ଦେଖନ୍ତୁ, ଚିନିଟା ଲାଲ ହେଇ ଆସିଲାଣି। ଏବେ ଶୁଖିଲା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା। ତ ଦେଖନ୍ତୁ, ପିଆଜଟା ଅଧା ଅଧା ଭାଜି ହେଇ ଆସିଲାଣି। ଏଥିରେ ଅଳ୍ପ ହଳଦୀ ପକାଇଦେବା। ହଳଦୀ ମୁଁ ଏଥିରେ ଗୋଟେ ସ୍ପୁନ୍ ଫୁଲ୍ ପକାଇ ଦେଇଛି। ଏବେ ମୁଁ ଲଙ୍କାଗୁଣ୍ଡ ବି ଗୋଟେ ସ୍ପୁନ୍ ପକାଇଲି ଫୁଲ୍। ତ ଟିକେ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ରଖିଲି, ତାକୁ ଦେଇଦେବି। ତ ଦେଖନ୍ତୁ, ଅଦା ରସୁଣକୁ ଟିକେ ଭଲ ଭାବେ ମସଲାକୁ କଷି ନେବା। ତ ମସଲା ରେଡ଼ି। ଏବେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ତଳେ ଲାଗିଯିବ ନା। ତ ଟିକେ ପାଣି ଦେଇ ତ ଟିକେ ଭଲସେ ଗୋଳେଇ ଦେଲା ପରେ ଏବେ ଆମେ ଟେଷ୍ଟ ୱାଇଜ୍ ଲୁଣ ପକାଇବା। ଆପଣ ତରକାରୀର କ୍ୱାଣ୍ଟିଟି ଦେଖିବେ, ଆଉ କଙ୍କଡ଼ାରେ ବି, ମାନେ କଙ୍କଡ଼ାକୁ ଭାଜିବା ଟାଇମ୍ରେ ବି ଯେତିକି ଲୁଣ ପକାଇଥିବେ, ସେଇ କ୍ୱାଣ୍ଟିଟି ନେଇକି ହିଁ ଲୁଣ ପକାଇବେ। ତାପରେ ଜିରା ଗୁଣ୍ଡ ପଡ଼ିଲା, ତ ଧନିଆ ଗୁଣ୍ଡ। ବାସ୍ନା ପୁରା ସାଂଘାତିକ ବାସ୍ନା।
ଓହୋ ହୋ, ନାକ ଫାକ ପୋଡ଼ିଗଲା। ଏମିତିଆ ରୋଷେଇରୁ ଆପଣମାନେ ଜାଣିପାରୁଥିବେ ଯେ ଆଜିର କୁକ୍ କିଏ। ସେ କହୁଛନ୍ତି ମୋତେ ଦେଖାଅନା ବୋଲି। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କଷି ହେଇଯାଇଛି ଆଉ ବାସ୍ନା ପୁରା ଘର ଭର ଉଡ଼ିଲାଣି ଖାଲି ବାସ୍ନାରେ। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲାଣି। ଏତେ ବଢ଼ିଆ ବାସ୍ନା ହେଉଛି, ଘର ବି ଉଡ଼ିଗଲାଣି। ତ କଙ୍କଡ଼ା ପଡ଼ିଗଲା। କଙ୍କଡ଼ାକୁ ଏବେ ମସଲାରେ ପୁରା ଭଲ ଭାବେ କଷି ଦେଇକି ଆହୁରି ବାସ୍ନାକୁ ପୁରା ଅନୁଭବ କରିବା। ଭଲସେ କଷ। ଏମିତି ତରକାରୀ କରିବ ଯେ ସବୁ ଭାତ ପୁରା ହାଣ୍ଡିରେ ସରିଯିବ।
ଭାତ ତ ମାରି।
ଆଉ ଏ ଦେଖନ୍ତୁ ଆଜିର ସେଫ୍।
ହଉ।
ଆମର ସବୁ ଭଲ ଭଲ ଆଇଟମ୍ ଯେତେବେଳେ ହୁଏ, ଏ ବଡ଼ ସେଫ୍ ବାହାରି ପଡ଼ନ୍ତି। ରାଗ ହବନି ନା? ଓ, ତ ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି। ମସଲା ପୁରା କଙ୍କଡ଼ା ସହିତ ମିଶିଗଲାଣି। କଷି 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 କଷି।
କାଠ କାଠ ହେଲେ ବି ଚଳିବ, ହେଲା, ପାଣି ବେଶୀ ହେଲେ ଭଲ ଲାଗିବନି।
କଷା ପୁରା ରେଡ଼ି। ବର୍ତ୍ତମାନ ଟାଇମ୍ ହେଲା ପାଣି ଦବାର। ଏତିକି ପାଣି ଦେଇଦେବା ନା? ତ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଆକୁ ନିହାତି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେବେ। ତାପରେ ୟାକୁ ନିହାତି ସିଝିବା ପାଇଁକି କଙ୍କଡ଼ାକୁ 15 ମିନିଟ୍ ପୁରା ଛାଡ଼ିଦେବେ। ତ ଦେଖନ୍ତୁ ଆଜି ମୋ ରୁମ୍। ତ ମୋ ରୁମ୍ ଦେଖିବା। ଆଜି ମୋ ମାଛ ବି ସଫା ହେଇଯାଇଛି। ତା ଭିତରେ ମୁଁ ଗୋଟେ ଫୁଲ ରଖିଦେଇଛି, ସେମାନେ ବି ଏନ୍ଜୟ କରିବେ ନା। ଆକ୍ଚୁଆଲି ରୁମ୍ଟା ଏତେ ପରିଷ୍କାର ହେବାର କାରଣଟି ହେଲା ପୁଅ ଏ ରୁମ୍ରେ ନାହିଁ। ଆଉ ଯଦି ପୁଅ ଏ ରୁମ୍ରେ ଥାନ୍ତା, ମୁଁ ସକାଳୁ ରୁମ୍ ପୁରା ବେଡ଼୍ ଫେଡ଼୍ ଝାଡ଼ି ସବୁ ରୁମ୍ ଝାଡ଼ି ଝୁଡ଼ିକି ଯାଇଥିବି। ମୁଁ ଯେତେବେଳେ ସେପଟୁ କାମ ସାରିକି ରୁମ୍ରେ ପଶିଯିବି, ଆଉ ଏ ରୁମ୍ କିଛି ନଥିବ। ମାନେ ଯଦି ଆପଣ ଗୋଟେ ଗାଈକୁ ବି କହିବେ ଆଉ ଗଲୁ ସେ ରୁମ୍ ଭିତରକୁ, ସେ କହିବ ବାପରେ ବାପରେ, ସେ ରୁମ୍କୁ ମୁଁ ଜମା ଯାଇପାରିବିନି, ଏତେ ଅପରିଷ୍କାର ସେ କରିବ, କେତେ ମାରିବି କହୁନାହାନ୍ତି, ଏତେ ଦୁଷ୍ଟ, ମାନେ ଆଉ ମୁଣ୍ଡ ଫୁଣ୍ଡ ଖରାପ କରିଦେବ ସେ। ତ ଆଜି ଯେହେତୁ ଭାଇ ଘରେ ଅଛନ୍ତି, ତ ଆଜି କଙ୍କଡା ତରକାରି ସେ କରିଦେଲେ। କଙ୍କଡ଼ା କ'ଣ କି, ଆମେ ଯେଉଁ ଯାଇଥିଲୁ ନା, ଯେଉଁ ମା ରାମଚଣ୍ଡୀଙ୍କ ପାଖକୁ ଯାଇଥିଲୁ, ତ ସେଠି ରାମନଗରରେ ବହୁତ ହି ବଢ଼ିଆ କଙ୍କଡ଼ା ଆଉ ମାଛ ମିଳେ। ଆପଣମାନେ ଯେବେ ବି ଯିବେ, କଙ୍କଡ଼ା ହଉ କି ମାନେ ମାଛ ହଉ, ବହୁତ ହି ବଢ଼ିଆ ମିଳେ। ଆଉ ମାନେ କ'ଣ କହନ୍ତି ନା, ଯେଉଁଟାକି ପିଓର ଜିନିଷ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ମିଳେ। କାହିଁକିନା କାଲି ଆମେ ଯେଉଁ କଙ୍କଡ଼ା ଆଣିଲୁ, ସେଠି ପୁରା ସାଙ୍ଗେ ସାଙ୍ଗେ ସେଠୁ ଧରୁଥାନ୍ତି, ଆଣିକି ଏପଟେ ବିକୁଥାନ୍ତି। ଆଉ ଆମେ ଯଦି ଆଉ ଟିକେ ଲେଟ୍ କରିଦେଇଥାନ୍ତୁ, ମେ ବି 5ଟା 6ଟା କରିଦେଇଥାନ୍ତୁ, ତାହେଲେ ଆଉ ଟିକେ ଆଉ ବି ଭଲ ଭଲ, ତ ଆହୁରି ଭଲ କଙ୍କଡ଼ା ନିହାତି ପାଇଯାଇଥାନ୍ତୁ। ଭଲ କଙ୍କଡ଼ା ମାନେ କ'ଣ, ମାନେ ଆମେ କାଲି ଯେଉଁଠୁ କଙ୍କଡ଼ା ଆଣିଲୁ, ସେଠି ତିନିଟା ଟାଇପ୍ର କଙ୍କଡ଼ା ଥିଲା। ତ ଆଉ ଯଦି ଟିକେ ଲେଟ୍ କରିଦେଇଥାନ୍ତୁ, ସେଠି ଲୋକ ପାଖରେ କହୁଥିଲେ, କହିଲେ ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା, 5ଟା 6ଟା ହେଇଥାନ୍ତା, ତାହେଲେ ଆଠୁ ବି ପୁରା ବଡ଼ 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 କଙ୍କଡ଼ା ଆସିଥାନ୍ତା। ହେଲେ ଆମେ ଯେହେତୁ ଏତେ ବାଟରୁ ଯାଇଥିଲୁ, ତ ଏତେ ଟାଇମ୍ ରହିପାରିବୁନି ନା, ତ ସେଥିପାଇଁ ମୁଁ କହିଲି ଛାଡ଼। ଏଇଟା ବି ଖରାପ ନୁହେଁ, କାହିଁକିନା ଭାଜିବା ଟାଇମ୍ରେ ବି ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ବାସ୍ନା ହେଉଥିଲା। କଙ୍କଡ଼ା ତ ମୋ ଜୀବନ। ଆଉ କଙ୍କଡ଼ା ବରଂ ଏତିକି ଥାଉ, କିନ୍ତୁ ତା ଝୋଳ ଯେଉଁ ଟେଷ୍ଟ, ଓହୋ ହୋ, ତାକୁ ମାନେ ତା'ର ତୁଳନା ନାହିଁ। ହେଲେ ସେ କ'ଣ କହନ୍ତି ନା, ତା ଯେଉଁ ଝୋଳରେ ଭାତ ପୁରା ଉଠିଯିବ। ତ ଏମିତି କଥା। ଆଉ ସକାଳୁ ସବୁ କାମ ବର୍ତ୍ତମାନ ସରିଯାଇଛି। ତାପରେ ଆଜି ସକାଳେ ଭାଇ ମାଛ ବି ଆଣିଥିଲେ। ସରି, ଥଣ୍ଡାଟା ଛାଡ଼ୁନି ଜମା। ତ ଅବଶ୍ୟ ଏବେ ଟିକେ ଭଲ ଅଛି, କାହିଁକିନା ମୋ ଟୋନ୍ ବି ଆପଣ ଜାଣିପାରୁଥିବେ, ଟିକେ ଭଲ ଅଛି। ଥଣ୍ଡା ଟିକେ ଭଲ ହେବା ପାଇଁ ଟାଇମ୍ ଲାଗୁଛି। ତାପରେ ସେମିତିରେ ବି ଶୀତ ଦିନ ତ ମୁଁ କହିଛି, ମୋତେ ଥଣ୍ଡା ସହଜରେ ଛାଡ଼େନି। ଏମିତି କଥା, ଏମିତି କଥା। ତ ଆଜି ସବୁ କାମ ସରିଯାଇଛି, ଖାଲି କଙ୍କଡ଼ା ତରକାରୀଟା ସରିଗଲେ ଆଉ ଭାତଟା ବି ହେଇଯିବ। ତା ଭିତରେ ସରିଗଲେ ସଇଲା। ତେଣିକି ଖାଇବା ଟାଇମ୍ ଗୋଟେ, ଆମେ ଖାଇଲା ବେଳକୁ ତ ନିହାତି 1:30, 1:30, 2ଟା ବେଳେ ଆମେ ଖାଉ। ଆଉ ପୁଅ ଖାଇବ ଗୋଟେ ବେଳେ, ବାପା ବି ଖାଇବେ ଗୋଟେ ବେଳେ। ତ ଚାଲନ୍ତୁ ଦେଖିବା କଙ୍କଡା ତରକାରି କ'ଣ ହେଲାଣି। ତ ବର୍ତ୍ତମାନ ଖୋଲିକି ଏବେ ଦେଖିଦେବା କେତେ ବାଟ ଗଲା ତରକାରୀ। ଓହୋ, କି ଧୂଆଁ, କି ବାସ୍ନା, ୱାଓ! ସାଂଘାତିକ ବାସ୍ନା। ତ ବର୍ତ୍ତମାନ ଗ୍ୟାସ୍ ବନ୍ଦ ହେଇଗଲା। ଏବେ ସେଥିରେ ଗରମ ମସଲାଟେ ପକାଇଦେବା। ଧନିଆ ପତ୍ର ଏବେ ପକାଏନି, ଖାଇଲା ବେଳକୁ ପକାଏ। ତ ଏବେ ଯେହେତୁ ଗରମ ଅଛି ନା, ତ ତା କଲର୍ଟା ବାହାରେନି। ମୁଁ ଆପଣମାନଙ୍କୁ ଖାଇଲା ବେଳେ ହିଁ ଦେଖେଇବି କଙ୍କଡ଼ାର, ମାନେ ପୁରା ଯେଉଁ ଲାଲ ଲାଲ ତରକାରୀଟା ପୁରା ଦେଖେଇଦେବି। କେମିତି ହେଇଛି?
ଭଲ ଅଛି।
ସଫ୍ଟ ହେଇଛି, ଭଲ ହେଇଛି।
ହଁ, ଭଲ ହେଇଛି।
କହିବନି।